ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିପୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ମୁଁ ପିକୁନ, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ଇଏ ଆମର ଫାଷ୍ଟ ୟୁଟ୍ୟୁବ୍ର ବ୍ଲଗ୍ ଭିଡ଼ିଓ।
ଆମେ ଆଜି ବୁଲି ଯିବା କେନ୍ଦୁଝର। ଦେଖିବେ ଆପଣମାନେ ସମସ୍ତେ କେନ୍ଦୁଝରର କିଛି ଜାଗା, ମାର୍କେଟରୁ କିଛି ଜାଗା ଦେଖିକି ବୁଲେଇବୁ। ଯଦି ବି ଆପଣ କେତେବେଳେ ଆସନ୍ତି କେନ୍ଦୁଝର, ତେବେ ଆପଣଙ୍କର ହେଲ୍ପ ହେଇଯିବ।
ଆଉ ସାଙ୍ଗ ହେଇ ବୁଲିବା, ଆସନ୍ତୁ।
ଆମେ କେଉଁଝରରେ ପହଞ୍ଚିଗଲୁ। ଏବେ ଆପଣଙ୍କୁ ଦେଖେଇବୁ କେଉଁଝରର କିଛି କିଛି ଜାଗା। ଯେତେବେଳେ ବି ଆପଣ କେଉଁଝର ଆସିବେ, ତେବେ ଆପଣଙ୍କୁ କିଛି ଅସୁବିଧା ହେବନି। ଚାଲନ୍ତୁ। ମାଧବପୁର ଜାଗା, ଯେଉଁଟାକି ଭିମାର୍ଟ ଅଛି, ତା ପାଖରେ ଏଇଟା ଆମର ଷ୍ଟାଇଲ୍ ବଜାର ଅଛି। ଆପଣ ଯଦି କିଛି ସପିଂ କରିବା ପାଇଁ ଚାହିଁବେ, ତେବେ ଏଇଠୁ କିଛି କରିପାରିବେ ସପିଂ। ତାପରେ ଏପଟେ ଆସିଲେ ଆମେ ଦେଖିବା, ଏପଟେ ଆମର ଗାନ୍ଧୀ ଛକ ଟ୍ରାଫିକ୍। ଏଇଟାକୁ ଗାନ୍ଧୀ ଛକ କୁହାଯାଏ। ଗାନ୍ଧୀ ଛକ ଆମେ ଯେଉଁ ଆସିଲୁ ଏପଟୁ, ଆମେ ବଡ଼ବିଲ ପଟୁ ଆସିଲୁ। ଯଦି ଜାଣିଥିବେ ବଡ଼ବିଲ, ସେଇଟା ସେଇପଟୁ ଆମେ ଆସିଲୁ। ବଡ଼ବିଲ ପଟୁ ଆସିଲା ବେଳକୁ ପଡ଼ିବ, ଏଇଟା ଗାନ୍ଧୀ ଛକ କୁହାଯାଏ। ୱେଟ୍ କରିବା, ବର୍ତ୍ତମାନ ଆମକୁ ଜଗିବା ପାଇଁ ପଡ଼ିବ।
53 ସେକେଣ୍ଡ ରହିଲା।
ଏପଟେ ଭାଇ ବସିଛନ୍ତି। ହାଏ। ୱେଟ୍ କରିବା। ଗୋଟେ ଦେଖନ୍ତୁ, ସେଇ ଟ୍ରାଫିକ୍ ପାଖରେ, ଆମର ଗାନ୍ଧୀ ଛକ ପାଖରେ ଶୀତଲ ନୂଆ ଗୋଟେ ମଲ୍ ଖୋଲିଛି।
ମଡିଫାଇ କରୁଛି।
ହଁ, ଏଠୁ ବି ଆପଣ ସପିଂ କରିପାରିବେ ଡ୍ରେସ୍ ଫ୍ରେସ୍। ତାପରେ ରହିଲା ଏପଟେ ଆମର ଆଗରେ ଦେଖିବା ଆମର ରାଧାକୃଷ୍ଣଙ୍କ ମନ୍ଦିର।
Daily market.
Daily market, ଯେଉଁଠି ପ୍ରତ୍ୟେକ ଦିନ ଆମର ପରିବା ବସେ।
ମାର୍କେଟ ଆଜି ଫାଙ୍କା ଅଛି ପୁରା।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଗେଟ୍ ଆମର। ମନ୍ଦିରକୁ ଯିବା ଆମେ ପରେ ଯିବା। ଏବେ ଆଗେ ଆପଣଙ୍କୁ ଖାଲି ରୋଡ଼ରୁ ଦେଖେଇ ଦେଉଛୁ, କାର ଭିତରୁ ଖାଲି ଦେଖିଥାନ୍ତୁ। ଆଉ ଯଦି କହିବେ ଆପଣମାନେ, ଡିଟେଲ୍ସରେ ଗୋଟେ ଭିଡ଼ିଓ, ପୁରା କମ୍ପ୍ଲିଟ୍ ଭିଡ଼ିଓ ଗୋଟେ ଆପଣଙ୍କୁ ଦେବୁ। ଏଇଟା ହେଉଛି ଆମର ଜିଲ୍ଲା ପୋଲିସ କାର୍ଯ୍ୟାଳୟ। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି ଜାଗାଟା। SP office. ଏଇଟା ପୁଣି ଆଉ ଗୋଟେ ଟ୍ରାଫିକ୍ କଲେକ୍ଟରେଟ୍ ଅଫିସ୍ ଏଇଟା ଗୋଟେ ଦେଖିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରା ଟ୍ରାଫିକ୍ ଲାଗିକି ପୁରା ଅଛି। ଏଇଠୁ ଆମେ ଡାହାଣକୁ ଯିବା, ଆମର କେନ୍ଦୁଝରର ବଡ଼ ମେଡ଼ିକାଲ।
ରୋଡ଼ରେ ଯିବା।
ମେଡ଼ିକାଲ ରୋଡ଼ରେ ଯିବା।
ମେଡ଼ିକାଲ ରୋଡ଼ ଯାଇକିରି।
ଏଇଟା ଯଦି ଆପଣମାନେ ଆସିବେ କାଳିପଡ଼ିଆ, ତେବେ ଏପଟେ ଦେଖିବେ, ଏଇଠି ଷ୍ଟେଟ୍ ବ୍ୟାଙ୍କ ଆମର ଅଛି, ହେଡ଼କ୍ୱାର୍ଟର ତାର ଷ୍ଟେଟ୍ ବ୍ୟାଙ୍କର କେଉଁଝରର, କେଉଁଝର ବ୍ରାଞ୍ଚଟା ଷ୍ଟେଟ୍ ବ୍ୟାଙ୍କ, ବଡ଼ ବ୍ୟାଙ୍କଟା, କେନ୍ଦୁଝର ଶାଖା। ଏବେ ଏଣ୍ଟର କରିବା ପାଇଁ ଆମର କାଳୀ ପଡ଼ିଆକୁ। ଏଠି ବହୁତ ବଢ଼ିଆ କାଳୀ ପୂଜା ହୁଏ। ଦୁଇଟା ଜାଗାରେ ମେଢ଼ ବସେ, ବହୁତ ବଡ଼ ବଡ଼ ମେଢ଼ ଆଉ ବହୁତ ଭିଡ଼ ହୁଏ ଏଠି। ଏବେ ଆପଣ ଦେଖିବେ କେମିତି, ଏବେ ବି ବର୍ତ୍ତମାନ ବି ଭିଡ଼ ଥିବେ। ଯଦି ଖୋଲା ଥିବ ଆପଣଙ୍କୁ ଦେଖେଇଦେବୁ। ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି କିଣିବେ, ଏଇଠି ଆମର ଗୋଟେ ପାତ୍ର ଇଲେକ୍ଟ୍ରୋନିକ୍ସ ଅଛି। ଏଇଟା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ଏଇଠି ମିଳିଯିବ। ଏଇଟା ସେଇ କାଳିପଡ଼ିଆ ରୋଡ଼ରେ ହିଁ ପଡ଼ିବ। କଲେକ୍ଟର ଅଫିସରୁ ଆମର ସିଧା ଯେଉଁ ଆସିବେ ଲେଫ୍ଟ ଆଡ଼େ, ସେପଟୁ ଯଦି ଆସିବେ ଆପଣ।
ଗଣେଶ ମାର୍କେଟ।
ଏଇଟା ହେଉଛି ବିଜୁ ପଟ୍ଟନାୟକ ଛକ।
ଗଣେଶ ମାର୍କେଟ କୁହନ୍ତି।
ଗଣେଶ ମାର୍କେଟ ମଧ୍ୟ ଏହାକୁ କୁହନ୍ତି। ଆଉ ଇଆଡ଼େ ମାମୁଁ ପଳେଇ ଆସିଲେଣି। ଏଇଟା ଦେଖନ୍ତୁ ଗେଟ୍, ଲାଇଟ୍ ଗେଟ୍ ଗୋଟେ। ଏଇଟା କାଳୀ ପଡ଼ିଆକୁ ଏଣ୍ଟର କରିବା ଏଇଠି ବର୍ତ୍ତମାନ ଆମେ। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଦୋକାନ ଷ୍ଟାର୍ଟ ହେଇଗଲାଣି ଏଠି। ବର୍ତ୍ତମାନ ଏଣ୍ଟର କରିଗଲେ। ପୂଜା ଟାଇମ୍ ପୁରା ବଢ଼ିଆ ବେତର, ଏଇଠି ବଢ଼ିଆ ଜିନିଷ ସବୁ ପଡ଼ିଛି। ଯଦି ବି ଆସନ୍ତି କାଳୀ ପୂଜାରେ, ବର୍ତ୍ତମାନ ଆମର କେତେ ଦିନ ପଡ଼ିବ କାଳୀ ପୂଜା ଏଇନା?
10-15।
10-15 ଦିନ ଖଣ୍ଡେ ପଡ଼ିବ। ଯଦି ଆପଣ ଆସନ୍ତି ବୁଲି ବି ପାରିବେ ବହୁତ। ମେଡ଼ିକାଲ ପାଖାପାଖି ହେଇଗଲେଣି ଆମେ। ଦେଖେଇଦେବୁ ଆପଣଙ୍କୁ ଟିକେ ଆମର କେନ୍ଦୁଝରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏବେ ନୂଆ ମେଡ଼ିକାଲ ଗୋଟେ ହେଇଛି, ସେଟା ସେପଟେ ଆଗରେ ହେଇଛି। ଏଠି ପୁରୁଣା ମେଡ଼ିକାଲର ଆମର ଗେଟ୍ଟା ଏଇଠି ପଡ଼ିବ ବର୍ତ୍ତମାନ। ସେପଟୁ ଏଇନା ଏକ୍ଜିଟ୍ ହେଉଛି ଏଠି। ଏଇଟା ପୁରୁଣା ଗେଟ୍ ଆମର ମୁଖ୍ୟ ଚିକିତ୍ସାଳୟର, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଇଟା ନୋ ଏଣ୍ଟ୍ରି, ଏଇଟା ବନ୍ଦ ଅଛି। ଏଇଟା ପୁରୁଣାଟା ଆଗରୁ ଯେଉଁଟା ଥିଲା। ନୂଆଟା ଆପଣଙ୍କୁ ଆଗରେ ଦେଖିବୁ, ସେଟା ଜଷ୍ଟ ଟିକେ ଆଗରେ ଅଛି। ସେଟା ଦେଖାଯାଉଛି ଏଇଠୁ, ଜଷ୍ଟ ଟିକେ ଆଗରେ ତା ଗେଟ୍ ଅଛି। ଏଇଠି ତ ଗାଡ଼ି ପାର୍କ ହେଇଛି, ସବୁ ଆମ୍ବୁଲାନ୍ସ ପାର୍କ ହେଇଛି। ଏଇଟା ହେଉଛି କେନ୍ଦୁଝର ମେନ୍ ଏଣ୍ଟ୍ରାନ୍ସ ଏଇଟା। ଏଇଟା 2-3 ବର୍ଷେ ଖଣ୍ଡେ ହେବ ପ୍ରାୟ ହେଲାଣି। ନହେଲେ ଆଗରୁ ସେଟା ସେପଟେ ଆମେ ପଛରେ ଛାଡ଼ିକି ଯେଉଁ ଆସିଲେ, ସେଇଟା ଆଗରୁ ଥିଲା। ଏଇଟା LED ଲାଗିଛି ଏଇଠି। ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ଇନା ଯିବା ଆମେ ବଡ଼ଦେଉଳ, ଆମର କେନ୍ଦୁଝରର ବଳଦେବଜୀଉ ମନ୍ଦିର ଦେଖିବେ, ସେପଟେ ବି ବହୁତ ବଢ଼ିଆ। ଏଇଟା ହେଉଛି ବଳଦେବଜୀଉ ମନ୍ଦିର ରାସ୍ତା। ଏଠି ଆମେ ପହଞ୍ଚିଲେ ଆଟୋପୁର। ଏଇଟା ଗୋଟେ ଆଟୋପୁର ଜାଗା। ଏଠି ଆମର ଯେଉଁ କେନ୍ଦୁଝରର ବଡ଼ି ସବୁ ପ୍ରସିଦ୍ଧ, ଯେଉଁ ଫୁଲ ବଡ଼ି, ସେ ବଡ଼ି ସବୁ ଏଇଠି ତିଆରି ହୁଏ। ଦେଖନ୍ତୁ ସବୁ ବଡ଼ି କେମିତି ବସିଛି ଏଇଠି ସାଇଡ଼୍ରେ।
ଫୁଲ ବଡ଼ି ଏଟା।
ଫୁଲ ବଡ଼ି।
ବହୁତ ବଢିଆ ଲାଗେ ଫୁଲ ବଡ଼ିଟା।
କେନ୍ଦୁଝରର କୁହନ୍ତିନି ନା ପ୍ରସିଦ୍ଧ ବଡ଼ି ଯେଉଁ, ସେ ସବୁ ଏଇଠି ତିଆରି ହୁଏ, ଏଇ ଆଟୋପୁର ଜାଗାରେ। ଏଇଠି ସେ ବି ଘର ବାହାରେ ବାହାରେ ସମସ୍ତେ ବଡ଼ି ପକେଇକି ବସିଛନ୍ତି। ଯଦି ବି କେବେ ଆସିବେ, ବଡ଼ି ଆପଣଙ୍କୁ ଏଇଠି ଶସ୍ତାରେ ବହୁତ ମିଳିଯିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖିବ ଏଇଠି ଆମେ, ଛୋଟା କାଶ୍ମୀର ବୋଲି କୁହାଯାଏ ଏଇ ଜାଗାଟା। ଦେଖିବେ ଆପଣ ଛୋଟା କାଶ୍ମୀର। ଏଇଟା ଥଣ୍ଡା ଦିନରେ ନା ଏଇଠି ମାନେ 4-5 ଡିଗ୍ରୀ ହେଇଯାଏ, ବରଫ ବି ପଡ଼େ କୁହନ୍ତି ଲୋକ। ଏଇ ଜାଗାଟା ପୁରା ଫାଙ୍କା ଜାଗାଟା, ଏପଟେ ସେପଟେ ଦୁଇପଟେ ଯାକ ଫାଙ୍କା। ଥଣ୍ଡାରେ ଆପଣ ଏଠି ବାଇକ୍ ବି ଚଲେଇ ପାରିବେନି ରାତିରେ, ବହୁତ ଥଣ୍ଡା। ପହଞ୍ଚିଲେ ଆମେ ଦୁଖିଆ ଛକ, ଦୁଃଖୀରାମ ଛକ ଏଇଟା କୁହନ୍ତି।
ଏଟା ସ୍ୱର୍ଣ୍ଣପ୍ରଭା ଛକ ହେଇଯାଇଛି ନା?
ସ୍ୱର୍ଣ୍ଣପ୍ରଭା ଛକ ହେଇଯାଇଛି ଏଇଟା। ଏଇଠୁ ଆପଣ ଏଇଠି ଦେଖିପାରିବେ ସିଦ୍ଧମଠ, ବଳଦେବଜୀଉ ସିଦ୍ଧମଠ। ଆମେ ସିଦ୍ଧମଠ ବି ଯିବା ଏପଟେ। ବଳଦେବଜୀଉ ମନ୍ଦିର ଦେଖି ସାରିକି ସିଦ୍ଧମଠକୁ ବି ଯିବା। ସେଠି ଦେଖିବା ସିଦ୍ଧ ସାଇ ଅଛନ୍ତି, ସିଦ୍ଧ କାଳୀ ବି ଅଛନ୍ତି, ସିଦ୍ଧ ଜଗନ୍ନାଥ ବି ଅଛନ୍ତି ସେଠି।
ଜଗନ୍ନାଥ।
ସବୁ ଆପଣଙ୍କୁ ଦେଖିବ। ଏଇଟା ଆମର ସ୍କୁଲ, ଏଇଟା ଓଲ୍ଡ ଟାଉନ୍ କୁହନ୍ତି ହେଲା। ଯେଉଁ ବଳଦେବଜୀଉ ମନ୍ଦିର ଅଛି, ଏ ଜାଗାଟାକୁ ଓଲ୍ଡ ଟାଉନ୍, ଆମର ପୁରୁଣା ବଜାର କୁହାଯାଏ। କେନ୍ଦୁଝରର ପୁରୁଣା ବଜାର କହିଲେ ଓଲ୍ଡ ଟାଉନ୍ ଆମର। ବଳଦେବଜୀଉ ମନ୍ଦିର, ସିଦ୍ଧମଠ ସବୁ ଏଇଠି ଅଛି। ପହଞ୍ଚିଗଲେ ଆମେ ବଳଦେବଜୀଉ ମନ୍ଦିର। ଏଇଟା ପଛ ପଟଟା ଏପଟୁ ଦେଖାଯାଉଥିବ। ଏଇଟା ପାଚେରୀଟା ଆମର ବଳଦେବଜୀଉ ମନ୍ଦିରର। ଏଠି ଗାଡ଼ି ପାର୍କିଂ ପାଇଁ ସୁବିଧା ଅଛି। ଆସିବେଲେ ଏଇଠି ଗାଡ଼ି ପାର୍କିଂ କରିକି ଆପଣ ଯାଇପାରିବେ ମନ୍ଦିରକୁ। ଭୋଗ ଦୋକାନ, ସାଇକେଲ ଚଲେଇ ଗାଡ଼ି ଆଗକୁ ପଳେଇ ଆସେ।
ଏ ପିଲା।
ପହଞ୍ଚିଗଲେ ଆମେ ବଳଦେବଜୀଉଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଟା ଦେଖୁଛନ୍ତି ରଥ, ଆମର କେନ୍ଦୁଝର ଜିଲ୍ଲାର ସବୁଠୁ ବଡ଼ ରଥ। କେତେ ସୁନ୍ଦର ଦେଖନ୍ତୁ, ଆର୍ଟ ସବୁ ତିଆରି ହେଇଛି। ଭିତରକୁ ଆମେ ଯିବା କେବେ ଆଉ ଦିନେ ଆଉ ଥରେ ଯଦି ଆପଣ କହିବେ। ଏଇଟା ତ ବନ୍ଦ ହେଇଛି ବର୍ତ୍ତମାନ ପ୍ରାୟ। ଆପଣମାନେ କହିବେ ଯଦି କମେଣ୍ଟରେ, ତେବେ ଆପଣଙ୍କୁ ଭିତରକୁ ଯାଇକି ବି ବୁଲିକି ଦେଖେଇଦେବୁ। ଏଇଟା ଦେଖନ୍ତୁ, ଏଇଥର ଆମର ଜଗନ୍ନାଥ ରଥଯାତ୍ରା ପାଇଁ କେମିତି ସୁନ୍ଦର ଭାବେ ଏଇ ତଳର ଫ୍ଲୋରିଂ ଗୁଡ଼ା କଲରିଂ ହେଇଥିଲା, ଦେଖିପାରୁଥିବେ। ଆଗର ଦୃଶ୍ୟ।
ଦୃଶ୍ୟଟା ବି ଦେଖୁଥିବେ, ଏଇଟା ଆଗଟା ହେଉଛି ଆମର ସିଦ୍ଧମଠ ପଡ଼ିବ, ମାଉସୀ ମା ମନ୍ଦିର। ପାହାଡ଼ଟା ଦେଖୁଥିବେ କେମିତି, କେତେ ସୁନ୍ଦର ଭ୍ୟୁ ଏଠି ଅଛି। ସବୁ ଘର ପାଚେରୀରେ ମଧ୍ୟ ଆର୍ଟ ଗୁଡ଼ା କରାଯାଇଛି, ସବୁ ସାଂସ୍କୃତିକ ଆର୍ଟ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ମାଉସୀ ମା ମନ୍ଦିର। ପାଖାପାଖି 1 କିଲୋମିଟର, 1.5 କିଲୋମିଟର ଖଣ୍ଡେ ହେଇଯିବ ମନ୍ଦିରରୁ। ବଳଦେବଜୀଉ ମନ୍ଦିର ପରେ ଏଇଠି ସେ ରାଇଟ୍ ଆଡ଼କୁ ଗୋଟେ ରାସ୍ତା ପଡ଼ିବ, ଯୋଉଟାକି ସିଦ୍ଧମଠ ଯାଏ। ସିଦ୍ଧମଠ ଆପଣ ଜାଣିଥିବେ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ସବୁ ଆର୍ଟ ସବୁ କରାହେଇଛି ଶ୍ରୀକୃଷ୍ଣଙ୍କର। ଏଇ ପଡ଼ିଆଟା ଦେଖୁଥିବେ, ଏଇଟା ରଥଯାତ୍ରା ବେଳେ ପୁରା ଫିଲ୍ ହେଇଯାଇଥାଏ। ଏଇନା ପୁରା ଫାଙ୍କା ଅଛି। ଏ ଯାତ୍ରା ସବୁ ଏଇଠି ପଡ଼ିଥାଏ। ଆଉ ଏଇଟା ହେଉଛି ତ ସିଦ୍ଧମଠ ଯିବା ପାଇଁ ରାସ୍ତା, ବହୁତ ସୁନ୍ଦର ରାସ୍ତା। ଏଇଟା ଗୋଟେ ସ୍କୁଲ ଆମର, ଅନ୍ଧମୁଖ ବଧିର ସ୍କୁଲ କୁହନ୍ତି ଏଇଟା। ଶିଶୁ ଭବନ ଦୃଷ୍ଟିହୀନ ମନୋଜ ମଞ୍ଜରୀ, ବଡ଼ ସ୍କୁଲ ଏଇଟା ବି। ତାପରେ ଏଇଠି ଗୋଟେ ବେଦ ବିଦ୍ୟାଳୟ ମଧ୍ୟ ପଡ଼ିବ, ଦେଖିବେ ଆପଣ। ଆମର ପୁରୀରେ ଜାଣିଥିବେ ବେଦ ପଢ଼ନ୍ତି ଯେଉଁ ସ୍କୁଲ, ସେ ପୁରୀର ଗୋଟେ ଏଇଠି ପାର୍ଟଟେ ଅଛି। ସବୁ ଧୋତି ପିନ୍ଧିକି ଏଇଠି ଥାଆନ୍ତି ସବୁବେଳେ। ଏଠି ଯଦି ଥିବେ ପିଲାମାନେ ଦେଖେଇଦେବା। କାଳୀ ପୂଜା ପ୍ରାୟ ଛୁଟି ଥିବ ନା ସ୍କୁଲ ଖୋଲିଗଲାଣି? ପ୍ରାୟତଃ ସ୍କୁଲ ଖୋଲି ଯାଇଛି, ତେବେ ଥିବେ ପିଲା କିଛି, ଯଦି ହବ ଆପଣଙ୍କୁ ଦେଖେଇଦେବ। ଏଇଟା ହେଉଛି ବେଦ ବିଦ୍ୟାଳୟ, ବେଦ ବିଦ୍ୟାଳୟ କେନ୍ଦୁଝର। ଏଇଠି ପିଲାମାନଙ୍କୁ ଦେଖନ୍ତୁ ଅଛନ୍ତି, ସବୁ ବାହାରେ ଖେଳୁଛନ୍ତି କେମିତି ଧୋତି ପିନ୍ଧିକି ସୁନ୍ଦର ଭାବେ ଅଛନ୍ତି। ପହଞ୍ଚିଗଲେ ଆମେ ସିଦ୍ଧମଠ। ପୁରା ଜଙ୍ଗଲ, ଆପଣମାନେ ଆସିବେ ଡରିଯିବେ।
ରାତିରେ ଏଠି ଭାଲୁ ବାହାରନ୍ତି ନା?
ଭାଲୁ ବାହାରନ୍ତି ଏଠି।
ଏଠି ଭାଲୁ ବାବା ମଠ ଗୋଟେ ହେଇଛି।
ଏଠି ଭାଲୁ ବାବା ମଠ ବୋଲି ଗୋଟେ ଅଛି, ଭାଲୁ ବାବା ମଠ। ଏ ଜାଗାକୁ ଆସିବେ, ଆପଣଙ୍କୁ ପୁରା ମାନେ କ'ଣ ଆଧ୍ୟାତ୍ମିକ ପୁରା ହେଇଯିବେ ପୁରା। ବହୁତ ଶାନ୍ତ ପରିବେଶ।
ଇଏ ଆମ ସିଦ୍ଧ କାଳୀ ମନ୍ଦିର।
ସିଦ୍ଧ କାଳୀ, ଏ ସିଦ୍ଧ କାଳୀଙ୍କ ମନ୍ଦିର। ତାପରେ ଏପଟେ ସାମ୍ନାରେ ଅଛନ୍ତି ସିଦ୍ଧ ଜଗନ୍ନାଥ ମନ୍ଦିର। ଏପଟେ ଆମେ ଯଦି ବାଁ ପଟେ ଯିବା, ସିଦ୍ଧ ସାଇ ବାବା ଅଛନ୍ତି। ତାପରେ ସେପଟେ ଆଉ କିଏ ଅଛନ୍ତି ଆମର?
ହନୁମାନ।
ହନୁମାନ ଅଛନ୍ତି, ସିଦ୍ଧ ହନୁମାନ ବି ଅଛନ୍ତି। ଆଗରେ ଗୋଟେ ୱାଟରଫଲ୍ ବି, ବଢ଼ିଆ ୱାଟରଫଲ୍ଟେ ଅଛି, କିନ୍ତୁ ଏଠି ଗାଡ଼ି ଯିବନି। ଆମେ ପରେ ଯିବା କେତେବେଳେ ଯଦି ହବ।
ଆଗରେ ଗାଡ଼ିରେ କେବେ ଆସିବା।
ଦେଖନ୍ତୁ, ପୁରା ଜଙ୍ଗଲ। ହଁ, ପୁରା ଜଙ୍ଗଲ ପୁରା। ଦେଖନ୍ତୁ, ଟିକେ ଆସିବେ ନା, ପୁରା ମାନେ ଗୋଟେ ଆଧ୍ୟାତ୍ମିକ ମନ ଗୋଟେ ହେଇଯିବ ଆପଣଙ୍କର। ଆମେ ସାଇବାବାଙ୍କ ମନ୍ଦିର ବି ଟିକେ ଦେଖିକି ପଳେଇ ଆସିବା। ଏଇଟା ସାଇବାବା ମନ୍ଦିର ରାସ୍ତା। ଏଇଟା ପହଞ୍ଚିଗଲେ ସାଇବାବା ମନ୍ଦିର। ତାପରେ ସାଇଡ଼ରେ ଅଛି ଆମର ସିଦ୍ଧ ହନୁମାନଙ୍କ ମନ୍ଦିର। ଏଠି ଶନିଦେବଙ୍କ ମନ୍ଦିର ଅଛି ଏଠି ସାଇଡ଼ରେ ପୁରା ଲାଗିକି। ସେଇଟା ହନୁମାନଙ୍କ ମନ୍ଦିର ପ୍ରାୟ ବୋଧେ।
ଏଟା ହନୁମାନ ମନ୍ଦିର।
ହଁ।
ଏ ସାଇ ମନ୍ଦିର ବନ୍ଦ ଅଛି ନା?
ସାଇ ମନ୍ଦିର ବନ୍ଦ ଅଛି, କେହି ନାହାନ୍ତି ମନ୍ଦିରରେ।
ନନା ଆସିନାହାନ୍ତି।
ନନା ଆସିନାହାନ୍ତି। ନନା ଆସିଥିଲେ ନନାଙ୍କ ସାଙ୍ଗରେ କଥା କରେଇ ଦେଇଥାନ୍ତୁ। ନନା ଆମର ଚିହ୍ନା ନନା। ଦୋକାନ ଫୋକାନ ସବୁ ବନ୍ଦ ଅଛି। ଏଠି କିଏ ଜଣେ ଅଛନ୍ତି ପ୍ରାୟ, ସେ ଥାଆନ୍ତୁ, ଆମେ ଏଇଠୁ ପଳେଇବା। ଭିତରେ ବହୁତ ସୁନ୍ଦର ଅଛି। ଏଇଟା କାମ ଚାଲିଛି ବର୍ତ୍ତମାନ, ଏଗୁଡ଼ା ସେ ପ୍ଲାଷ୍ଟରିଂ ହେଇନି, ଯୋଡ଼େଇ ଚାଲିଛି। ନହେଲେ ଭିତରକୁ ଯାଇକି ଆପଣଙ୍କୁ ଦେଖେଇ ଦେଇଥାନ୍ତୁ। ମାନେ ବନ୍ଦ ଅଛି।
ଆମେ ପଳେଇବା, ଆଉ ଦିନେ ଆସିବା।
ଏଇଠୁ ଫେରିଯିବା ଆମେ, ଏଇଠୁ ଏଇନା ଫେରି ଯାଉଛୁ। ଆପଣମାନେ ଯଦି କମେଣ୍ଟ କରିକି କହିବେ ଯେ ଫୁଲ୍ ଭିଡ଼ିଓ ଗୋଟେ ବନାନ୍ତୁ ବୋଲି, ଡିଟେଲ୍ ଭିଡ଼ିଓ, ଆପଣମାନଙ୍କୁ ଆମେ ଫୁଲ୍ ଡିଟେଲ୍ ଗୋଟେ ଭିଡ଼ିଓ ବନେଇକି ଦେବୁ।
ଏଇଠି ଜଗନ୍ନାଥ ମନ୍ଦିର ଏଇଟା।
ଏଇଟା ଜଗନ୍ନାଥ ମନ୍ଦିର, ସିଦ୍ଧ ଜଗନ୍ନାଥ ମନ୍ଦିର। ଏଠି କେବଳ ଜଗନ୍ନାଥ ହିଁ।
ଆଜି
ସରିଲା ବାସ୍, କେନ୍ଦୁଝର ବୁଲିବା ଏତିକିରେ ଆମେ ଯିବା ବର୍ତ୍ତମାନ, ଆମର ବିଦାୟ ନେବା।
ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
କରନ୍ତୁ। ଭିଡ଼ିଓ ଟିକେ ଟିକେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ଆମେ ପୁଣି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବନେଇବୁ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହବ।
Bye.
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।